So guys, good morning, ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇସ୍, ଫାଇନାଲି ବେପାର ଆସିଲି ତ, ଆସିକି ଘରେ ଅଛି ତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇନେ ବର୍ତ୍ତମାନ ଆମେ ଖାଉଛୁ ପଖାଳ, ଛୁଇଁ ଫୁଲକୋବି ଆଳୁ ଭଜା, ଏଠି କଞ୍ଚା ଲଙ୍କା, ପିଆଜ, କାକୁଡ଼ି ହେବ। ତାପରେ ବୋଉ ସେଠି ଖାଇ ବସିଛି। ଏଇନେ ସକାଳୁ ସକାଳୁ ୟାର 10ଟା ବାଜି, ମୁଁ ଯାଇକି ବେପାରରୁ ଆସିଲି। ଆସିକିରି ଭୋକ ୟାର ଜୋରସେ ଲାଗିଲାଣି, ତ ଏଇନେ ଖାଇଦେବା, ଖାଇକି ଯିବା ଆମ୍ବକୁ, ଆମ୍ବ ଆଣିବାକୁ ଯିବି ଆଜି। ତ ଏଇନେ ପଖାଳ ଖାଉଛୁ ସକାଳୁ, ଯେହେତୁ ମୁଁ ଯାଇଥିଲି ହେଲେ ବେପାରକୁ, ବୋଉ ବି ଆଜି ସକାଳୁ ମାନେ ଶୀଘ୍ର ଉଠିକି ଆମ ରୋଷେଇ କରିଦେଇଛି। ତ ତେଣୁକରି ଏଇନେ ଟିକେ ଖାଇଦେଇକି ଯିବା ଆମ୍ବ ପାଇଁ। ଆଉ ପଖାଳ ଖିଆ ଚାଲିଛି। ଟିକେ ଖରା ପାଗ ଅଛି, ବର୍ଷା ପାଗ ଥିଲା କାଲି, କାଲି ମେଘ ହେଉଥିଲା, ଆଜି ଖରା ହେଉଛି। ଗରମ ପଖାଳ କେତେ କାଟୁଛୁ ବେ? ଚୁପ ସିଂ ଆଣିଲ, ସିଂ କାଟିକି ଆଣିଲ ହବ। ଟିକେ କଞ୍ଚା ଲଙ୍କା। ଖିଆ।
ଦି ଫାଳ ଲେଖା କରିଦେଲି, ଏମିତି କରିଥାନ୍ତି କି?
ତାର ଇଏ ଟିକେ ଆଣୁନୁ, ଲେମ୍ବୁ ଅଛି ଆମର।
ତୋରାଣି ପକେଇଲ କି?
ହୁଁ।
ହଳଦୀ ଅଛି, ଦେବି ନିଅ।
ବର୍ତ୍ତମାନ ଖାଉଛୁ ଆମେ ପଖାଳ। ଖାଇ ଦେଇକିରି ଟିକେ କାକୁଡ଼ି, ପିଆଜ, ରସୁଣ ପକେଇଲୁ, ଲୁଣ?
ହୁଁ, ଅଳ୍ପ ପକେଇଛି।
ଆଡ଼େ ପକା।
ବହୁତ କିଛି ଦେହ ଭଲ, କାକୁଡ଼ି ବେଶୀ ଥଣ୍ଡା ଜର ହବ।
ହୁଁ, କୋଉମାନେ ଖାଇବା ସବୁ ପଖାଳ ଭାରି ଟେଷ୍ଟି। ଆମ ଘରେ ତ ୟାର କିଏ ନାହିଁ, ବାବା ଯାଇଛନ୍ତି କଦଳୀ ପାଇଁ ମାର୍କେଟରୁ ଆସିଲେ, ମୁଁ ଏଇନେ ବେପାରରୁ ଆସିଲି। ସେ ବନ୍ଦନା ଟିଙ୍ଗିରି ତ ପଳେଇଛନ୍ତି। ତଳେ ପଡ଼ିଗଲା ଲୋ। ସୋ ଗାଇସ୍, ଫାଇନାଲି ଏଇନେ ଖାଇବା ସରିଲା। ତ ଏଠି ୟାର ଦେଖିପାରୁଥିବେ, ଏତେ ଗୁଡ଼ିଏ ସାମାନ ବାବା ନେଇକି ଆସିଛନ୍ତି, ସବୁ ସଜେଇବାକୁ ପଡ଼ିବ। ବୋଉର ମୁଣ୍ଡଟା କାହିଁ ବୁଲଉଛି, ତ ଆମକୁ ଟିକେ ସଜେଇବାକୁ ପଡ଼ିବ। ଅଳୁସେଇ ମ୍ୟାଡ଼ାମଟା ବସେଇ ଏଣେ ଅଳୁସେଇ ୟାର ସଂସାର ଜଗତରେ କେଉଁଠି ଖୋଜିଲେ ପାଇବନି। ମୁଁ ବି ଲୁଚଉଛି ୟାର ଦେଖ।
ମୁଁ ଅଳୁସେଇ।
ଏତେ ସତରେ କହିଲେ ବିଶ୍ୱାସ କରିବନି, ଏମିତିକା ଅଳୁସେଇ ସାରା ଜଗତରେ ଗୋଟେ କୋଉଠି ପାଇବନି। ଏଇନେ ଏଠି ପିଆଜ ଥୁଆ ହେଇଛି, ପିଆଜ ବଛା ହବ। ଗାଡ଼ିଟା ମୋର ଖରାରେ ଅଛି, ବେପାରରୁ ଆସିଲି, ତାକୁ ଘୋଡ଼େଇନି, ଘୋଡ଼େଇବା। ଆଉ ଏଠି ମକା ବି ଆସିଛି, ସୁଇଟ୍ ଗମ୍, ସୁଇଟ୍ ଗମ୍ ମକା ବି ଆସିଛି।
ମକା ଖାଇବା ସନ୍ଧ୍ୟାରେ।
ଏହା ସବୁ ସାମାନ ଏଇନେ ଟିକେ ସଜେଇବାକୁ ପଡ଼ିବ ପାଇଁ। ସବୁ ସାମାନ ସବୁ ସଜେଇବା। ୟାର ଫିଟଉଛି ଦେଖ ଦାନ୍ତ ଲଗେଇକି। ଏ ବାବା, ଦାନ୍ତର କେତେ ପାୱାର, କେତେ ପାୱାର ତା ଦାନ୍ତର, ବହୁତ ପାୱାର ୟାର, ଦାନ୍ତରେ ଫିଟଉଛି। କୁହନି କୁହନି। ତ ଏଇନେ ସବୁ ସାମାନ ସଜେଇ ଦେବା, ସଜେଇ ଦେଇକି ଯିବା ଆମ୍ବ ଆଣିବାକୁ। ଆଉ ଆମର ଯେଉଁ ଆମ୍ବ ଆସିଥିଲା, ସେ ଆମ୍ବୁଲ ଟିକେ ନା ଆଉ ଟିକେ ନା ବୋଉ ଆଚାର କରିଦେଇଛି। ତ ଆମେ ଭାବୁଛୁ ଏଇନେ ସାମାନ ସବୁ ସଜେଇ ଦେଇକି ଯିବା ଟିକେ ଆମ୍ବ ଗଛ ଆଡ଼େ ବୁଲିକି ଆସିବା। ତ ଏଇନେ ସାମାନ ସବୁ ସଜେଇବା। ଓକେ, କ'ଣ ମ୍ୟାଡ଼ାମ୍, ଭଲ ତ? ଆଉ ଖାଇବା ପିଇବା ସରିଲାଣି ତ?
ଖାଇବା ତ ଏବେ ଜଷ୍ଟ ସରିଲା।
ଏବେ ଟାଇମ୍ ଜଷ୍ଟ 10ଟା ବାଜିଛି, 10ଟା 10:30 ପାଖାପାଖି। ତ ମୁଁ ବି ବେପାର ପଳେଇଥିଲି, ବାବା ବି ମାର୍କେଟ ପଳେଇଥିଲେ, ଆଉ ମ୍ୟାଡ଼ାମ୍ ଘରେ ଥିଲେ।
ଆପଣ ମାନେ ତ ମତେ ଚିହ୍ନିଛନ୍ତି, ଇଏ କିଏ?
ତୁ କ'ଣ, ତୁ କ'ଣ ବେ?
Who are you?
ଭାଗ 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 ଭାଗ। ତ ଏଠି ଶିବାନୀ ମ୍ୟାଡ଼ାମ୍ ବସିଛନ୍ତି।
ଜାଣୁନ ତ ଦିଲ ଯା ଦିଲ ଯା ଲାଇନରେ ସେ ପିଲା ତା ବଡ଼ ମାରେ କହିକିରି।
ସର୍ଟ ଭିଡ଼ିଓ। ଫାଇନାଲି ଏଇନା ଟିକେ ସାମାନ ସଜେଇ ଦଉଛି, ସାମାନ ସଜେଇ ଦେଇକି ଯିବା ଆମ୍ବ ଗଛକୁ। ବାବା ତ ପଳେଇଲେଣି କଦଳୀ ଆଣିବାକୁ, ଆଉ ବୋଉର ଦେହ ଟିକେ ଭଲ ନାହିଁ, ମୁଁ ସଜେଇବାକୁ ପଡ଼ିବ। ବେପାରରୁ ଆସିଲି, ଆସିକି ଖାଇକି ଏଇନେ ସାମାନ ସଜଉଛି, ସଜେଇକି ଯିବା ଆମ୍ବ ଗଛକୁ। ଆଉ କେତେ ସାମାନ ଗଦା କରିଦେଇଛି।
ଆଉ ସେ ଫୋନ ନମ୍ବର ଦେଇଦିଅ ଝିଅ ନାଁ ଲେଖିକି ଦେଇଛି।
ମୋ ପାଦର ଧୂଳି।
ନାଇଁ, ତା ବୋପାଟା।
କାହିଁକି ଶୁଣିବୁ ମୋ ବିକଳ?
ଯେଉଁମାନେ ସବୁ ଖରାପ ଖରାପ ଭିଡ଼ିଓ କରୁଛନ୍ତି, ସେମାନେ ସବୁ ମିଳିଯାଉଛି ସିଲଭର। ଆମେମାନେ ଏତେ କଷ୍ଟ କରିକି ଆମକୁ ମିଳୁନି।
ବାସ୍, ଆପଣମାନଙ୍କ ସପୋର୍ଟ ଟିକେ ଦରକାର, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତାପରେ ଦେଖିବା କ'ଣ ହଉଛି। ଆଶା ତ ଅଛି ଆଗକୁ ଯିବା ପାଇଁ, ବାସ୍ ଆପଣମାନଙ୍କ ସପୋର୍ଟ ବାସ୍ ଟିକେ ଦରକାର। ଚାଲ, ଏଇନେ କେତିକି ସପୋର୍ଟ ଆପଣ କରୁଛନ୍ତି ଦେଖିବା। ଓଇ, ତାକୁ ଦେ ଫୋନ।
କିଏ କିଏ?
ଆରେ ବାବା ନେଇଯିବେ।
ତ ତାଙ୍କ ଶୁଣ, ତମର ତ ଫଳ ସିଜିନ ଥାଉଛି, ଶିବାନୀ କହିଲା ରାନ୍ଧିଲା ବେଳକୁ ସେମିତି ଏକା।
ବାକି ମୁଁ ନେଇଯିବି।
ସେଟା ସିଝିବ, ତେଲ ଟିକେ ଅଧିକ ପକେଇଥିବ ବୋଲେ।
ଦେଖାଯାଉଛି ନା? ଉଠିନି, ଉଠିନି।
ସେଟା ତୁରୁଡ଼ା ମୁନିକା ପକଉଛି ଟିକେ ସନ୍ତୁଳାରେ ନା ଅମୃତଭଣ୍ଡା, ବାଇଗଣ ଯାକ, ଆଳୁ ଟିକେ, ଟମାଟୋ ଟିକେ ପକେଇକିରି ଅଧିକା ତେଲ ଟିକେ ପକେଇଲେ ସ୍ୱାଦ।
ହଁ।
ଆଉ ପୁଣି ମୁନିକା ତୁରୁଡ଼ା ସବୁ ସନ୍ତୁଳା କରୁଛି।
କିଏ?
ବୋଉମା।
ବୋଉମାର ଗୋଟେ ନୂଆ ଷ୍ଟାଇଲ ଜାଣିନୁ?
ବୋଉମାର ନୂଆ ଷ୍ଟାଇଲ ବୋଲ। କହିଲି ମୁନିକା ତୁରୁଡ଼ା କିଏ ସନ୍ତୁଳା ସେ ତରକାରୀ କରିଦେଲାନି।
କୁକିଂ ମାଷ୍ଟର ସିଏ। କେତେଟା ହେଲା? 6ଟା। 6, 3, 9।
ହ୍ୟାଲୋ।
10।
ଆଉ କିଛି ଟିକେ ଭାଜି ଦଉନୁ ଝିଅ, କିଏ ଧରିଛ?
କେତେଟା? 1, 2, 3, 4, 5, 5, 6, 7, 8, 9, 10। ମୋର 10ଟା।
ଆଉ ଖାଇବ ତ ଟିକେ ଭଲ କି ତୁଣ ଟିକେ ଭଲ କି ରାନ୍ଧିବୁ।
ଭେଣ୍ଡି।
ଭେଣ୍ଡିଟା ତିଆରି କରୁଥିଲା।
ହ୍ୟାଲୋ, ହ୍ୟାଲୋ, ଖାଇବ ତ ଟିକେ ଭଲ କି ତୁଣ ରାନ୍ଧିଲେ।
ଫାଇନାଲି ବେପାରକୁ ମାନେ ସାମାନ ସଜେଇ ଦେଲେ। ବାବା ଆଗ ତଳିଆ ବାହାରି ପଳେଇବେ, ବାବା ଆଗ ପଳେଇବେ।
ଅଛି ତ ଭେଣ୍ଡି।
ତାର ଆଉ ଗୋଟେ ପକେଇଦା, ବାବା ଆଗ ପଳେଇବେ ତ ତେଣୁକରି ସଜେଇ ଦଉଛି ବାବା। ଏଇନେ ସାମାନ ସଜେଇକି ଆମେ ଯିବୁ ଆମ୍ବ ଗଛ। ସଜେଇ ଦେଇଥିଲୁ, ବାବା ତାଙ୍କ ଲୋଡ କରିଦେବେ, ପଳେଇବେ। ଆଉ ବାକି ଆମେ ଯିବୁ ଆମ୍ବ ଆଣିତେ। ଆମ୍ବ ଖାଇବ?
ଆମ୍ବ ଖାଇବୁ କି?
ହଁ,
ଆମ୍ବ ଖାଇବୁ?
ସନ୍ତୁଳା ତରକାରୀ କରିଦେଲୁନି।
ଆମ୍ବ ଖାଇବୁ କି? ପକଉନୁ।
ତୁ
रुको जरा, कहाँ से डालेंगे, କୁଆଡ଼େ କିସ ରଖିବ?
ତୁରୁଡ଼ା ତ ଭାଜି ଦେଇଥା ତ।
କାମ ଦଉନି। ସୋ ଗାଇସ୍, ଫାଇନାଲି ୟାର ମୁଁ ବାହାରି ପଳେଇ ଆସିଲି ବେପାରକୁ, ଘରୁ ବାହାରି ପଳେଇ ଆସିଲି ୟାର। କହିଲେ ବିଶେଷ କରି ବହୁତ ଜୋରେ ଖରା ହେଉଛି। ଏ ଖରାରେ ୟାର ଇଚ୍ଛା ନଥିଲେ ବି ଯିବା ପାଇଁ ବାଧ୍ୟ ହେଉଛି। ବାକି ଖରାରେ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ସାମାନ ଫାମାନ ସଜେଇକି ଆମ୍ବ ଗଛକୁ ଯିବା ପାଇଁ ବାହାରିଥିଲି, ଲେକିନ୍ ବାବା ଗାଳି କଲେ, କହିଲେ ଏତେ ବଡ଼ ଖରାରେ ଆମ୍ବ ଗଛ କାହିଁ ଯିବ, ଟିକେ ରେଷ୍ଟ ନେ, ତାପରେ ଯିବୁ ବେପାର। ଆଉ ଆମ୍ବ ଗଛକୁ ଯିବା କ୍ୟାନସଲ୍ ହେଇଗଲା ଯେହେତୁ ବାବା ଗାଳି ଦେଲେ। ତ ଯାଇକି ଟିକେ ଶୋଇଥିଲି। ତାପରେ ମୁଁ 2ଟା ବେଳେ ଉଠିକି ଆସିଲି। ଆସିଲା ବେଳେ ବାବା ବାହାରୁଛନ୍ତି ଯିବା ପାଇଁ, ତ ବାବା ଗଲେ, ତାପରେ ପରେ ମୁଁ ବାହାରିଲି। ତ ଏଇନେ ଦେଖିବା କଷ୍ଟମରମାନଙ୍କ ସହିତ ଆଜି ରହିବି, ଯେହେତୁ କେମିତି କ'ଣ ବେପାର ହେବ ତ ଜାଣିନି। ଯେହେତୁ ସକାଳୁ ଯାଇଥିଲି ବେପାରକୁ, ବେପାର ଯାଇଥିଲି ମାନେ ରଶ୍ମିର ଗାଁକୁ, ଯେହେତୁ ମୁଁ କାଲି ଯାଇନଥିଲି, କାଲି ବର୍ଷା ହେଉଥିଲା ହେଲା, ବିଜୁଳି ଘଡ଼ଘଡ଼ି ଜୋରସେ ମାରୁଥିଲା, ତ ତେଣୁକରି ରଶ୍ମିର ଗାଁ ଯାଇପାରିନଥିଲି। ରଶ୍ମିର ଗାଁ ଗଲି, ସେମିତି ବିଶେଷ ଯେତିକି ହେବା କଥା ସେତିକି ହିସାବରେ ବେପାର ହେଇଥିଲା। ତ ଏଇନେ ଯିବା ଚାଲ। ବହୁତ ଗାଁ କାଲି ବୁଲି ପାରିନଥିଲେ, କାରଣ ଯେହେତୁ ବର୍ଷା ଆସିଥିଲା। ଆଉ ଏବେ ଯିବା, କଷ୍ଟମରମାନଙ୍କ ସହିତ ଦେଖା ହେବ। କାରଣ ଦେଖ, ଆଜି ୟାର ଗାଡ଼ି ପୁରା ଓଭରଲୋଡ଼, ଫୁଲ୍ ଲୋଡ଼ ଭାଇ, ଗାଡ଼ି ପୁରା ଓଭରଲୋଡ଼, ଏତେ ଲୋଡ଼ କୁହନି, ଓଭରଲୋଡ଼। ଆଉ ଯେଉଁ ଭଳିଆ ଖରା ତ ହେଉଛି, ମାନେ ଆକ୍ଚୁଆଲି ଗୋଟେ ସତ କଥା, ଆମକୁ ଯାହା ବି ହେଲେ ଟିକେ ଘର ଦ୍ୱାର ଟିକେ ଅଛି, ଆମେ ଟିକେ ରହିଛେ ଶାନ୍ତିରେ। ଆଉ ଯେଉଁମାନେ ଫୁଟପାଥରେ ରହୁଛନ୍ତି ସେମାନେ କେମିତି ରହୁଥିବେ? ପ୍ରଭୁ ଆପଣ ହିଁ ସାହା ଭରସା। ଦେଖିବା ଆଉ କ'ଣ କରିପାରିବି। ଯେଉଁମାନେ ଫୁଟପାଥରେ, ଯାହାର ଘର ନାହିଁ ଦ୍ୱାର ନାହିଁ, ସେମାନେ କେଉଁ ଟାଇପ୍ର ବଞ୍ଚୁଥିବେ ଏଇ ଖରାରେ, ଏଇ ଯେଉଁ ଭଳିଆ ଗରମ ହେଉଛି। ତ ଦେଖିବା କେମିତି କ'ଣ ହେଉଛି ଆଜି। ତ ସବୁବେଳେ ତ ଦୁଃଖୀ, ଆମେ ତ ସବୁବେଳେ ଦୁଃଖୀ ଲୋକ, ସବୁବେଳେ ଦୁଃଖ ଆମ ଲାଇଫ୍ରେ ଲାଗି ରହିଛି। ବାକି ମାନେ ଫୁଟପାଥ ଲୋକଙ୍କ କଥା ଭାବିଲା ବେଳକୁ, ପଶୁ ପକ୍ଷୀ ହେଲା ଏମାନଙ୍କ କଥା ଭାବିଲା ବେଳକୁ ବି ଚିନ୍ତା ବି ଲାଗୁଛି କି ୟାର ସେମାନେ ବି ଗୋଟେ ଜୀବନ ଅଛି, ସେମାନଙ୍କ ବି ଗୋଟେ ମାନେ ଦେହରେ ଜୀବନ ଅଛି। ଆମେ ଯେମିତି ଗୋଟେ ମଣିଷ ସବୁ ପ୍ରକାର ଆମକୁ ଦରକାର ହେଉଛି, ତାଙ୍କୁ ବି କିଛି ସେମିତି। ମାନେ ସେମାନେ ସିନା ମୁହଁ ଖୋଲି କହିପାରୁନାହାନ୍ତି, କିନ୍ତୁ ଆମେ ନିଜେ ବୁଝିବା ଦରକାର। ବାକି ଏଇନେ ଯିବା ଚାଲ, କଷ୍ଟମରମାନଙ୍କ ସହିତ ଦେଖା ହେବ। କାଲି ଯେହେତୁ ମୁଁ ମାନେ କିଚେନରେ ରହିଯାଇଥିଲି, ତ ବେପାରକୁ ଯାଇଥିଲି, ଫିର୍ ବି କିଚେନରୁ ହିଁ ଭିଡ଼ିଓ ଏଣ୍ଡ କରିଦେଇଥିଲି। ତ ଏଇନେ ଯିବା ଚାଲ, ଆଜି କଷ୍ଟମରମାନଙ୍କ ସହିତ ଦେଖାହେବ ହେଲା। ସୋ ଫାଇନାଲି ବେପାର ଅଲରେଡ଼ି 5-6ଟା ଗାଁ ସରିଲାଣି। ତ ଆସିକି ବର୍ତ୍ତମାନ ମୁଁ ଏଇ ଗାଁରେ ପହଞ୍ଚି ଯାଇଛି। ତ ବର୍ଷା ବି ୟାର ବହୁତ ଜୋର ଆସିଲାଣି। ଦେଖ ଆକାଶର ପାଗଟା, ବର୍ଷା ୟାର ବହୁତ ଜୋର ଆସିଲାଣି। ତ ଏଇଠି ଦେଖିବା କେମିତି କ'ଣ ବେପାର ହେଉଛି। ଏଠି ବେପାର ସାରି ଦେଇକି ଯିବା, ପୁଣି ରଶ୍ମିର ଗାଁ ଯିବାକୁ ପଡ଼ିବ। 3-4ଟା ଗାଁ ଅଲରେଡ଼ି ଅଛି। ତ ଦେଖିବା କେମିତି କ'ଣ ବେପାର ହେଉଛି। କାହିଁ ଡାକିଲୁ ରେ? ଜଲ୍ଦି ଜଲ୍ଦି, ବର୍ଷା ହେଲାଣି। ବର୍ଷା ୟାର ବହୁତ ଜୋର ଆସିଲାଣି। ଜଙ୍ଗଲରେ ନିଆଁ ଲାଗିଯାଇଛି ରେ ଭାଇ। ଦେଖ କେମିତି ପ୍ରସ୍ତୁତ କରୁଛନ୍ତି। କୋଇଲି କାଢ଼େ। ଆମ୍ବୁଲ ଖାଲି ଗଦା କରିଦେଲେ ଆଉ। ସୋ ଗାଇସ୍, ଫାଇନାଲି ଆସି ମୁଁ ରଶ୍ମିର ଗାଁରେ ପହଞ୍ଚି ଯାଇଛି। ଆଉ ବେପାର ବି ସରିଯାଇଛି, କରେଣ୍ଟ ନଥିଲା, ତେଣୁକରି କଷ୍ଟମରମାନଙ୍କ ସହିତ ଆଜି ଏଠି ଭିଡ଼ିଓ ହେଇପାରିଲାନି। ଆଉ ମାଇଁ ଆସିକି ପହଞ୍ଚି ଯାଇଛନ୍ତି। ମାଇଁ, ପଇସା ପାଚିଲାଣି?
ପାଚିଲା ଦେଲି ପରା ଏବେ।
ହେଁ, ଏ ଗୋଟା ପାଚିଛି?
ହଁ, କାଲି ଗୋଟେ ପାଚିବ।
ଓ, କାଲି ଗୋଟେ ପାଚିବ। ଆଉ କ'ଣ ଦେବି କୁହ?
କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା। ଭାଇ, ଲୋକ ଦେଖ କେତେ ଆମ୍ବ ଆଣିକିରି ଆମ୍ବୁଲ କରୁଛନ୍ତି ୟାର। ଦେଖ ଦେଖ, ଯାହାର ଆମ୍ବୁଲ ଦରକାର ବେଲପଡ଼ା ଆସ, ଖାଇବ। ଆଉ କେରକେରା ଆମ୍ବୁଲ ହେଲା। ଏଠି ବସିକି ୟାର ଆମ୍ବର ଟାଙ୍କୁ ମାନେ କୋଇଲି ବାହାର କରୁଛନ୍ତି। ଆଉ ଏତିକି ଆମ୍ବ କିରେ?
ଟିକେ ଦେଖା।
ହେଁ? କୋଇଲି ବାହାର କରାହଉଛି ଭାଇ ଆମ୍ବରୁ। ଦେଖ ନାଇଁ, ଏତିକି କିଏ? ହଁ, ଆମକୁ ଗୋଟେ ଦିଅ। ହଁ,
କିପରି ଆଣିଛୁ?
ନାଇଁ କି?
କେତେ ଦେବୁ ଆମେ, କେତେ ଶୁଖେଇବୁ?
ଦେଖ, ଲୋକଙ୍କର ଏବେ ସବୁ ମାନେ କାମ କ'ଣ ହେଲା, ଯାଇକି ଜଙ୍ଗଲରୁ ଆମ୍ବ ଆଣିବେ। ଆଉ ଆମ୍ବ ତ ଯେହେତୁ ପାଚିନି ବର୍ତ୍ତମାନ ପର୍ଯ୍ୟନ୍ତ, ତ ଆମ୍ବ ନେଇକି ଏବେ କଞ୍ଚା ଆମ୍ବ ନେଇକି ଆସିବେ, ଆମ୍ବୁଲ ତିଆରି କରିବେ। ଆମ୍ବ ପାଚିଲା ପରେ ଆମ୍ବ ଛଡ଼ା ପକେଇବେ, ଚମ୍ପେତ କରିବେ, ବିଭିନ୍ନ ପ୍ରକାର ଆମ୍ବର ହବ ନା କି? ହାଁ, କଣ୍ଟା ଧରି ଚାକୁ ଧରିକି ବାହାର କରାହଉଛି କୋଇଲି। କାହାର କେମିତି ବାହାର କରୁଛି? ତା ବୋଉ କାଟି ଦଉଛି, ତା ଝିଅ ବାହାର କରୁଛନ୍ତି ଆଉ ନାଇକି? ହଉ, ତ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଏବେ ବି ଟାଇମ୍ ହେଇଗଲାଣି, ଘରକୁ ଯିବି। ଏଠି ରଶ୍ମି ବସିଛି, ରଶ୍ମି ସହ ଟିକେ। ରଶ୍ମି, କ'ଣ ଭଲ ଭାଇ? ଏ ରଶ୍ମି ପୁରା ଆଜି ହିରୋଇନ୍ ଭଳିଆ ଅଛି। ଆଉ ତ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି ତ। ହେଁ, ତ ଭିଡ଼ିଓ ବେଶୀ ଲଙ୍ଗ କରିବାନି। ଆଉ କଷ୍ଟମରମାନଙ୍କୁ ତ ବିଦାୟ କରିଦେଇଛି। ବାକି ଏଇନେ ମୁଁ ଘରକୁ ଯିବି, ରାତି 8ଟା ବାଜିଗଲାଣି, ଘରୁ ବି ଫୋନ୍ ଆସିଲାଣି। ତ ଏ ବାବା ଲୋ, ବର୍ଷା ଆସିବ ବେ, ପବନ ମସ୍ତ ଲାଗୁଛି ନା? ତ ଫାଇନାଲି ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Okay, bye bye, good night, ଜୟ ଜଗନ୍ନାଥ। Rashmi, good night.
Very good night, ଭଲରେ ଯାଅ।
Good night.